ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଶପଥ ସମାରୋହ ପାଇଁ ଦିଲ୍ଲୀବାସୀଙ୍କୁ ଆମନ୍ତ୍ରଣ। 16ରେ ରାମଲୀଳା ମଇଦାନରେ ଆମ୍ ଆଦମୀ ପାର୍ଟିର ଶପଥ ଗ୍ରହଣ। ମୁଖ୍ୟମନ୍ତ୍ରୀ ଭାବେ ତୃତୀୟ ଇନିଂସ ଆରମ୍ଭ କରିବେ କେଜରିୱାଲ। ସଂଖ୍ୟାଲଘୁ ଧର୍ମାନୁଷ୍ଠାନ ପାଇଁ 16 କୋଟି ଅନୁଦାନ ସ୍ୱତନ୍ତ୍ର ସମସ୍ୟା ପାଣ୍ଠିରୁ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଭୁବନେଶ୍ୱର ଚର୍ଚ୍ଚକୁ 2 ଓ ମସଜିଦକୁ 2 କୋଟି ପ୍ରଦାନ। ବଢ଼ିଲା ମୋ ସରକାର କଳେବର। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି 5Tରେ ସାମିଲ ହେଲା ପଞ୍ଚାୟତରାଜ ଓ ଜଳ ଯୋଗାଣ ବିଭାଗ। ପୂର୍ବରୁ ମୋ ସରକାରରେ ଅଛି 10ଟି ବିଭାଗ। ବଜେଟ୍ ଅଧିବେଶନର ଶୃଙ୍ଖଳା ପାଇଁ ପ୍ରୟାସ। କାଲି ଅପରାହ୍ନ 4ଟାରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। 14ରୁ ବିଧାନସଭା ଅଧିବେଶନ, 18ରେ ଆସିବ ସାଧାରଣ ବଜେଟ୍। ପୁଅକୁ ନ୍ୟାୟ ଦେବାକୁ ଚରମ ପଦକ୍ଷେପ। ବ୍ରହ୍ମପୁର ଏସ୍ପିଙ୍କ ଅଫିସ ପରିସରରେ କିରୋସିନ ଢାଳି ବିଜେଡି ନେତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଏମ୍କେସିଜିରୁ କଟକକୁ ସ୍ଥାନାନ୍ତର। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସାତ ଦେଶ ଏକାଠି। କୋଣାର୍କ ରାମଚଣ୍ଡୀ ମୁହାଣରେ ଏନ୍ଡିଆର୍ଏଫ୍ର ମକ୍ ଡ୍ରିଲ୍। ଐତିହ୍ୟ ଲୋକଙ୍କ ସୁରକ୍ଷା ପାଇଁ ମକ୍ ଡ୍ରିଲ୍ ମାଧ୍ୟମରେ ପ୍ରଶିକ୍ଷଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାରା ଦିଲ୍ଲୀ ଦେଖିବ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ। ଆଜି ବିଧାୟକ ଦଳ ବୈଠକ ପରେ ଆମ୍ ଆଦମୀ ପାର୍ଟିର ଶପଥ ଗ୍ରହଣ ଉତ୍ସବକୁ ଦିଲ୍ଲୀବାସୀଙ୍କୁ ନିମନ୍ତ୍ରଣ କରିଛନ୍ତି ବିଧାୟକ ମନୀଷ ସିସୋଦିଆ। ବିଧାୟକ ଦଳ ବୈଠକରେ ଅରବିନ୍ଦ କେଜରିୱାଲଙ୍କୁ ପୁଣି ଥରେ ଦଳର ନେତା ନିର୍ବାଚନ କରାଯାଇଛି। ଆସନ୍ତା 16 ତାରିଖରେ ରାମଲୀଳା ମଇଦାନରେ ହେବ ଶପଥ ସମାରୋହ।
ଦିଲ୍ଲୀରେ ସୁଯୋଗ୍ୟ ସନ୍ତାନ କେଜରିୱାଲ। ନିଜ ପୁଅର ଶପଥକୁ ସଭିଙ୍କୁ ଆହ୍ୱାନ। ରାମଲୀଳା ମଇଦାନରେ ଶପଥ ସମାରୋହ। 16 ତାରିଖ ପାଇଁ ପୁରା ଦିଲ୍ଲୀକୁ ଆମନ୍ତ୍ରଣ। ଆଜି ବିଧାୟକ ଦଳ ବୈଠକ ପରେ ଅରବିନ୍ଦ କେଜରିୱାଲଙ୍କୁ ଦଳର ନେତା ନିର୍ବାଚିତ କଲା ଆମ୍ ଆଦମୀ ପାର୍ଟି। ମନୀଷ ସିସୋଦିଆଙ୍କ ପ୍ରସ୍ତାବକୁ ସମସ୍ତ ଆପ୍ ନେତା ସମର୍ଥନ ଜଣାଇଥିଲେ। ଆସନ୍ତା 16 ତାରିଖ ରାମଲୀଳା ମଇଦାନରେ ହେବ ଶପଥ ଗ୍ରହଣ ଉତ୍ସବ। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଅରବିନ୍ଦ କେଜରିୱାଲଙ୍କ ସମେତ ମନ୍ତ୍ରିମଣ୍ଡଳ। ବୈଠକ ପରେ ଏହି ଶପଥ ସମାରୋହକୁ ଦିଲ୍ଲୀବାସୀଙ୍କୁ ନିମନ୍ତ୍ରଣ କରିଛନ୍ତି ମନୀଷ ସିସୋଦିଆ। ଦିଲ୍ଲୀବାସୀ ତୃତୀୟ ଥର ପାଇଁ କେଜରିୱାଲଙ୍କୁ ବିଜୟ ଦେଇ ଏହା ପ୍ରମାଣ କରିଛନ୍ତି ଯେ ସେ ଦିଲ୍ଲୀର ପୁଅ। ତେଣୁ ଦିଲ୍ଲୀରେ ଏହି ସୁଯୋଗ୍ୟ ସନ୍ତାନକୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଆଶୀର୍ବାଦ କରିବାକୁ ବିପୁଳ ସଂଖ୍ୟାରେ ରାମଲୀଳା ମଇଦାନରେ ଏକାଠି ହେବାକୁ ସେ ଦିଲ୍ଲୀବାସୀଙ୍କୁ ନିବେଦନ କରିଛନ୍ତି।
काम की राजनीति को इतना बड़ा सम्मान किसी चुनाव में मिला है और ये उम्मीद लोगों को दिल्ली के लोगों से थी, दिल्ली की जनता से थी। दिल्ली की जनता से जितनी उम्मीद थी उससे कहीं ज्यादा, उससे कहीं प्रचुर मात्रा में सम्मान काम की राजनीति को दिल्ली की जनता ने दिया। दिल्ली के लोगों ने बताया है कि काम का राजनीति का डेवलपमेंट मॉडल जो है वो केजरीवाल जी का डेवलपमेंट मॉडल है। उससे इकोनॉमी भी आगे बढ़ेगी, उससे परिवार भी आगे बढ़ेगा। दिल्ली के लोगों ने एक और मैसेज दिया और संदेश साफ है कि अरविंद केजरीवाल हमारा बेटा है, हमारे भाई हैं।
ସଦ୍ୟ ସମାପ୍ତ ବିଧାନସଭା ନିର୍ବାଚନରେ ଆପ୍କୁ ବିପୁଳ ସଂଖ୍ୟାରେ ବିଜୟ ଦେଇଛନ୍ତି ଦିଲ୍ଲୀବାସୀ। ଜାତୀୟତାବାଦୀ ସ୍ଲୋଗାନ ଆଗରେ ଜନସେବା ଓ ନିଷ୍ଠାର ବିଜୟ ହୋଇଛି। ନାଗରିକତା ଆଇନକୁ ଆଗକୁ ଆଣି ବିଜେପି ଦିଲ୍ଲୀ ବିଜୟର ଯେଉଁ ସ୍ୱପ୍ନ ଦେଖିଥିଲା ତାହା ନିଷ୍ଫଳ ହୋଇଛି। ମୋଟ 70 ଆସନରୁ ଆପ୍ 62ଟି ଆସନରେ ବିଜୟୀ ହୋଇଥିବା ବେଳେ 8ଟିରେ ବିଜୟୀ ହୋଇ ଏକକ ସଂଖ୍ୟାରେ ସୀମିତ ରହିଛି ବିଜେପି। 2015 ପରି ପୁଣି ଥରେ କଂଗ୍ରେସକୁ ଡଷ୍ଟବିନ୍କୁ ଫିଙ୍ଗି ଦେଇଛନ୍ତି ଭୋଟର। ଖାତା ଖୋଲି ନପାରି କଂଗ୍ରେସ ଦିଲ୍ଲୀରେ ଏକ ପ୍ରକାର ମୂଳପୋଛ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 21,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ 11,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ଫଳରେ ବହୁମତ ପାଇ ଆମ୍ ଆଦମୀ ପାର୍ଟି ତୃତୀୟ ଥର ପାଇଁ ଦିଲ୍ଲୀରେ ସରକାର ଗଢ଼ିବାକୁ ଯାଉଛି।
62 विधायकों ने एक स्वर से फैसला लिया कि अरविंद केजरीवाल जी हमारे विधायक दल के नेता होंगे और वही दिल्ली के अगले मुख्यमंत्री होंगे। 16 फरवरी को मुख्यमंत्री जी का शपथ ग्रहण समारोह होगा, रामलीला मैदान में होगा। और पहले की तरह ही दिल्ली की सभी जनता से मेरी अपील है कि आपका बेटा, आपका भाई अरविंद केजरीवाल जी 16 तारीख को जब शपथ लेंगे तो बड़ी से बड़ी संख्या में पहुंचकर वहां उपस्थित हों और उनके आशीर्वाद दें, उन्हें अपना प्यार दें।
काम पर लोगों ने वोट दिया, डेवलपमेंट पर वोट दिया, स्कूल पर वोट दिया, अस्पताल पर वोट दिया और जो भरोसा एक कायम किया अरविंद केजरीवाल ने, अरविंद केजरीवाल के नाम पर वोट दिया।
नया राजनीति शुरू हुई है।
नफरत की राजनीति खत्म होगी, अब डेवलपमेंट की राजनीति पर लोगों ने वोट दिया है, काम पर लोगों ने वोट दिया है। शायद अब हिंदुस्तान में अच्छा होने वाला।
2019ରେ ଦିଲ୍ଲୀ ଲୋକସଭା ଆସନରେ ବହୁମତ ହାସଲ କରିଥିଲେ ଭାରତୀୟ ଜନତା ଦଳ। ସମସ୍ତ 7ଟି ଯାକ ଆସନରେ ଜିତି ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଏକ ପ୍ରକାର ଚ୍ୟାଲେଞ୍ଜ ଦେଇଥିଲା। ହେଲେ ଏହାର 9 ମାସ ନ ପୂରୁଣୁ ଭାଜପାକୁ ଶକ୍ତ ଧକ୍କା ଲାଗିଛି। ଗତକାଲି ବିପୁଳ ଆସନ ହାତେଇ ପତ୍ନୀ ସୁନୀତାଙ୍କୁ ବିଜୟର ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହି ନିର୍ବାଚନ ପରେ ବିଧାନସଭା ଭଙ୍ଗ ହୋଇଛି। Bureau report, MBC news.
ଆସିବା ପରବର୍ତ୍ତୀ ଖବରକୁ। ପ୍ରକାଶ ପାଇଛି ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସୂଚନା ଅନୁଯାୟୀ ସବୁଠାରୁ ଧନୀ ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବାବେଳେ ମନ୍ତ୍ରିମଣ୍ଡଳର ସବୁଠାରୁ ଗରିବ ହେଉଛନ୍ତି IT ମନ୍ତ୍ରୀ ତୁଷାରକାନ୍ତି ବେହେରା। କ୍ୟାବିନେଟ୍ର ଏକାଧିକ ମନ୍ତ୍ରୀ କୋଟିପତି ରହିଛନ୍ତି।
ପ୍ରକାଶ ପାଇଲା ମନ୍ତ୍ରୀଙ୍କ 2018-19 ଆର୍ଥିକ ବର୍ଷର ସମ୍ପତ୍ତି ତାଲିକା। ଧନୀ ତାଲିକାର ସର୍ବାଗ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବାବେଳେ IT ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସମ୍ପତ୍ତି ସବୁଠାରୁ କମ୍ ରହିଛି। ମୁଖ୍ୟମନ୍ତ୍ରୀ ପୂର୍ବଭଳି ସବୁଠୁ ଧନୀ ମନ୍ତ୍ରୀ ରହିଥିଲେ ସୁଦ୍ଧା ଏଯାଏଁ ନିଜ ଭଉଣୀଠୁ ଆଣିଥିବା 15 ଲକ୍ଷ ଟଙ୍କାର ଋଣ ପରିଶୋଧ କରିନାହାନ୍ତି। 2018 ମାର୍ଚ୍ଚ ଶେଷ ସୁଦ୍ଧା ନବୀନଙ୍କ ସମ୍ପତ୍ତିର ପରିମାଣ ପ୍ରାୟ 49.24 କୋଟି ଟଙ୍କା ଥିବାବେଳେ 2019 ମାର୍ଚ୍ଚ ଶେଷ ସୁଦ୍ଧା ଏହା 63.64 କୋଟି ଟଙ୍କାକୁ ଛୁଇଁଛି। ନବୀନଙ୍କ ପାଖରେ ଏବେ ବି 1980 ମଡେଲର ଆମ୍ବାସଡର କାର୍ ଓ 2 ଲକ୍ଷରୁ ଅଧିକ ଟଙ୍କାର ଜୁଏଲାରୀ ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ତାଙ୍କ ପତ୍ନୀ ଓ ଝିଅଙ୍କ ପାଖରେ ପ୍ରାୟ 32 ଲକ୍ଷ ନଗଦ ରହିଥିବା ଦର୍ଶାଯାଇଛି। ଏହାସହ ପ୍ରାୟ 1 କୋଟି ଟଙ୍କାର ବ୍ୟାଙ୍କ ଜମା ଓ 2 କୋଟି ଟଙ୍କାରୁ ଅଧିକ ସ୍ଥାୟୀ ଜମା ରହିଛି। ସବୁଠାରୁ ବଡ଼ କଥା ହେଲା, ନବ ଦାସ ନିଜର ସମ୍ପତ୍ତି ତାଲିକାରେ ଦର୍ଶାଇଛନ୍ତି ଯେ ତାଙ୍କ ପାଖରେ 3ଟି ବନ୍ଧୁକ ରହିଛି। ସେଥିମଧ୍ୟରୁ 2ଟି ରିଭଲଭର ଓ ଗୋଟିଏ ରାଇଫଲ। ତେବେ ବନ୍ଧୁକ ରଖିବା କୌଣସି ଭୁଲ ନୁହେଁ, ଛାତ୍ର ଜୀବନରୁ ସେ ବନ୍ଧୁକ ରଖି ଆସୁଛନ୍ତି ବୋଲି କହିଛନ୍ତି।
ଆପଣ ଯଦି ଆନାଲାଇଜ୍ କରିବେ ଗୋଟେ କଥା, ତାହେଲେ ଆମେ ବେଶୀ ଲୋକଙ୍କ ସେବା କରିପାରିବା। ଏଥିରେ ଅସୁବିଧା ରହିଲା କେଉଁଠି ମୋତେ କହୁନାହାନ୍ତି? ମନ୍ତ୍ରୀ ରିଭଲଭର ଲାଇସେନ୍ସ, ମୁଁ ଯେତେବେଳେ ଷ୍ଟୁଡେଣ୍ଟ କ୍ୟାରିୟର ଥିଲି ସେତେବେଳେ ମୋର ଅଲ୍ ଇଣ୍ଡିଆ ଲାଇସେନ୍ସ ଥିଲା। ଏବେ ମନ୍ତ୍ରୀ ହେଲା ବେଳୁ ଲାଇସେନ୍ସ ନୁହଁ, ଏଇଟା ଆଗର ସବୁ। ମୁଁ ଶୁଣନ୍ତୁ, ମୋର ଦିଲ୍ଲୀରେ ବି ଘର MLA ହେବା ଆଗରୁ, ଭୁବନେଶ୍ୱରରେ ବି ଘର MLA ହେବା ଆଗରୁ, ମୁଁ ଯାହା କରିଛି ସବୁ MLA ହେବା ଆଗରୁ କରିଛି।
ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଓ ତାଙ୍କ ପରିବାର ପାଖରେ 10 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ପ୍ରତାପଙ୍କ ପାଖରେ 180 ଗ୍ରାମ ସୁନା ଓ ତାଙ୍କ ପତ୍ନୀ ଡେଜିଙ୍କ ପାଖରେ 600 ଗ୍ରାମ ସୁନା ଓ 2 କିଲୋ ରୂପା ରହିଛି। କୃଷିମନ୍ତ୍ରୀ ଅରୁଣ ସାହୁ ଓ ତାଙ୍କ ମୋଟ ସମ୍ପତ୍ତିର ପରିମାଣ 67 ଲକ୍ଷ ଟଙ୍କା। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ସମ୍ପତ୍ତିର ପରିମାଣ ପାଖାପାଖି 2 କୋଟି ଟଙ୍କା। ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ମୋଟ ସମ୍ପତ୍ତି ପ୍ରାୟ 42 ଲକ୍ଷ ଟଙ୍କା ରହିଥିବା ବେଳେ ନିରଞ୍ଜନ ପୂଜାରୀଙ୍କ ସମ୍ପତ୍ତିରେ ପ୍ରାୟ 35 ଲକ୍ଷ ଟଙ୍କା ବୃଦ୍ଧି ପାଇଥିବା ରିପୋର୍ଟରୁ ଜଣାପଡ଼ିଛି। ତାଲିକାର ଶେଷରେ ଅଛନ୍ତି IT ମନ୍ତ୍ରୀ ତୁଷାରକାନ୍ତି ବେହେରା। ତାଙ୍କର 25.60 ଲକ୍ଷ ଟଙ୍କାର ସମ୍ପତ୍ତି ସହ ଭୁବନେଶ୍ୱର ଚନ୍ଦକା ଅଞ୍ଚଳରେ 48 ବର୍ଗଫୁଟର ଜମି ରହିଛି। 5 ଲକ୍ଷ ଟଙ୍କାର କାର୍ ଓ 90 ଗ୍ରାମର ସୁନା ରଖିଥିବା ଦର୍ଶାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.
ବଢୁଛି ମୋ ସରକାର କଳେବର। ଆଜି ମୋ ସରକାରରେ ସାମିଲ ହୋଇଛି ଆଉ ଦୁଇଟି ବିଭାଗ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସାମିଲ ହୋଇଛି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ। 314ଟି ବ୍ଲକ ଏବଂ 30 ଡିଆରଡିଏରେ 2024 ସୁଦ୍ଧା ଉନ୍ନୟନମୂଳକ ତ୍ୱରାନ୍ୱିତ ହେବ। ରାଜ୍ୟର ପ୍ରତ୍ୟେକ ପରିବାରକୁ ଘର ଓ ପାନୀୟ ଜଳ ଯୋଜନା ପାଇଁ କାର୍ଯ୍ୟ କରାଯିବ। ମନରେଗା ମାଧ୍ୟମରେ ଅଧିକ କାର୍ଯ୍ୟଦିବସ କରିବା ଦିଗରେ ଗୁରୁତ୍ୱ ଦିଆଯିବ। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5T ସଚିବ ଭି.କେ. ପାଣ୍ଡିଆନ, ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏବଂ ପ୍ରମୁଖ ବିଭାଗୀୟ ସଚିବମାନେ ଉପସ୍ଥିତ ଥିଲେ। 14 ତାରିଖଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ବଜେଟ୍ ଅଧିବେଶନ। ଏଥିପାଇଁ ଆସନ୍ତାକାଲି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଅପରାହ୍ନ 4:30ରେ ସବୁ ଦଳର ବିଧାୟକ ଏହି ବୈଠକରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୃହ କାର୍ଯ୍ୟ କେମିତି ଶାନ୍ତି ଶୃଙ୍ଖଳାର ସହ ସୁରୁଖୁରୁରେ ଚାଲିପାରିବ ସେ ନେଇ ସବୁ ଦଳର ବିଧାୟକମାନଙ୍କ ସହ ଆଲୋଚନା କରିବେ ବାଚସ୍ପତି। ବଜେଟ୍ ଅଧିବେଶନ ଫେବୃଆରୀ 14ରୁ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଚାଲିବ। 18 ତାରିଖରେ ଗୃହରେ ବଜେଟ୍ ଉପସ୍ଥାପନ କରାଯିବ। ତେବେ ବିଧାନସଭାକୁ ଇ ବିଧାନସଭାରେ ପରିଣତ ହେବାକୁ ଯାଉଥିବାରୁ ଏନେଇ ବିଧାୟକମାନଙ୍କୁ ଅବଗତ କରାଯିବ। ଏହାସହ ଏଥରକ ପ୍ରଥମ କରି ବିଧାୟକମାନଙ୍କୁ ଲ୍ୟାପଟପ୍ ସହ ଗୋଟିଏ ଲେଖାଏଁ ଆଇପ୍ୟାଡ୍ ମଧ୍ୟ ପ୍ରଦାନ କରାଯିବ।
ଭାବେ ଆମର ଯେଉଁ ବିରୋଧୀ ଦଳ ନେତାମାନେ ଅଛନ୍ତି, ଏ ଗୋଟେ ପ୍ରେସିଡେଣ୍ଟ ବର୍ତ୍ତମାନ ଭାରତବର୍ଷରେ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଲୋକସଭାରେ।
ଯେ ବିଧାନସଭା କିମ୍ବା ପାର୍ଲାମେଣ୍ଟ ବସିବା ପୂର୍ବରୁ ଆମର ରାଜ୍ୟର ସ୍ୱାର୍ଥ ପାଇଁ ବିରୋଧୀ ଦଳଙ୍କ ସହିତ ଆଲୋଚନା କରିବା। ସେଇ ଆଲୋଚନା ଆସନ୍ତାକାଲି 4:30ରେ ଆମେ ଡାକିଛୁ।
ବିଭିନ୍ନ ସଂଖ୍ୟାଲଘୁ ଧର୍ମାନୁଷ୍ଠାନମାନଙ୍କ ବିକାଶ ପାଇଁ 16 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ସମସ୍ୟା ପାଣ୍ଠିରୁ ଏହି ଅର୍ଥ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସତ୍ୟନଗର ଯୀଶୁଖ୍ରୀଷ୍ଟ ଏବଂ ମଦର ମେରି ଭୁବନେଶ୍ୱର କ୍ୟାଥୋଲିକ୍ ଚର୍ଚ୍ଚକୁ 2 କୋଟି ଟଙ୍କା, ଭୁବନେଶ୍ୱର ୟୁନିଟ୍ 4 କ୍ୟାପିଟାଲ ମସଜିଦ୍ ଓ 2 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସେହିପରି କଟକ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ଓ ଦରଘା ବଜାର କଦମୀ ରସୁଲ ମସଜିଦକୁ 2 କୋଟି ଟଙ୍କା ଲେଖାଏଁ ଅର୍ଥ ମଞ୍ଜୁର କରାଯାଇଛି। କେନ୍ଦ୍ରାପଡ଼ା ଫକୀରାବାଦ ମରକାଦ ମସଜିଦ୍, ଭଦ୍ରକ ପୁରୁଣା ବଜାର ଜାମା ମସଜିଦ୍, ସମ୍ବଲପୁର ପଲଟନ ମସଜିଦ୍, ସମ୍ବଲପୁର ସେଣ୍ଟ ଜୋସେଫ କ୍ୟାଥୋଲିକ୍, ବ୍ରହ୍ମପୁର ଜାମିଆ ମସଜିଦ୍, ରାଉରକେଲା ବିଶପ ମିଶନାରୀ ପାଇଁ 1 କୋଟି ଟଙ୍କା ଲେଖାଏଁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏମ୍ଏସ୍ଏମ୍ଇ ବିଭାଗ ସହ ଏମ୍ଓୟୁ ସ୍ୱାକ୍ଷର କଲା ଏଚ୍ଡିଏଫ୍ସି ବ୍ୟାଙ୍କ। ଭୁବନେଶ୍ୱର ଖାରବେଳ ଭବନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା 2020ରେ 1000 ଷ୍ଟାର୍ଟଅପ୍କୁ ଏହାଦ୍ୱାରା ପ୍ରମୋଟ କରାଯିବ। 570 ଜଣ ଉଦ୍ୟୋଗୀ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିସାରିଛନ୍ତି। ଏହି ଅବସରରେ ବ୍ୟାଙ୍କ ପକ୍ଷରୁ 1 କୋଟି ଟଙ୍କାର ଚେକ୍ ମଧ୍ୟ ଦିଆଯାଇଛି, ଯାହାକୁ ଉଦ୍ୟୋଗୀଙ୍କ ସହାୟତା ଲାଗି ଦିଆଯିବ ବୋଲି ଏମ୍ଏସ୍ଏମ୍ଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି।
ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଲା, ଏଇ ମାଧ୍ୟମରେ ଆମେ ପ୍ରାୟ 1000 ଷ୍ଟାର୍ଟଅପ୍କୁ ସପୋର୍ଟ କରିବୁ ଡିପାର୍ଟମେଣ୍ଟ ତରଫରୁ। ଆଉ ସେ ଭିତରୁ ଆଜି 570 ଜଣ ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇସାରିଲେଣି ଆଉ ତାଙ୍କୁ ଆମେ ସପୋର୍ଟ କରୁଛୁ। 2020 ସୁଦ୍ଧା 1000 ଷ୍ଟାର୍ଟଅପ୍କୁ ଓଡ଼ିଶା ସରକାର ସହଯୋଗ କରିବେ। ଆଜି ଏଇ ଷ୍ଟାର୍ଟଅପ୍ ମାଧ୍ୟମରେ ଆମରି ଯେଉଁ ୟଙ୍ଗ ଏଣ୍ଟରପ୍ରିନର୍ସ ଅଛନ୍ତି, ସେମାନଙ୍କୁ ସବୁ ପ୍ରକାର ଟେକ୍ନିକାଲ ଆସିଷ୍ଟାନ୍ସ ଠାରୁ, ତାଙ୍କୁ ଇନକ୍ୟୁବେଟର ପ୍ରୋଭାଇଡ଼ କରିବା ଠାରୁ, ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ ପ୍ରୋଭାଇଡ଼ କରିବା ଠାରୁ ସବୁ ପ୍ରକାର ଭିତ୍ତିଭୂମି ଯେଉଁ ଦରକାର ଗୋଟେ ଏଣ୍ଟରପ୍ରିନର୍ସକୁ ଆଗକୁ ବଢ଼ିବା ପାଇଁ, ତାହା ଓଡ଼ିଶା ଶାସନ HDFC ସହିତ ମିଶିକି ଯୋଗାଇ ଦେବ।
आज हमारे लिए बहुत गर्व का विषय है कि हमने उड़ीसा गवर्नमेंट के साथ MOU sign किया है for partnership for helping in development and growth of startups। हमने और भी कंट्री के अंदर सेंट्रल गवर्नमेंट और अदर स्टेट गवर्नमेंट के साथ भी जो हम काम करते हैं और जो हमारी लर्निंग है, आज HDFC bank 8000 startups के साथ ऑलरेडी एंगेज्ड है। उनके साथ जो भी हमने उनसे सीखा है, उनकी जो रिक्वायरमेंट है, उसके अकॉर्डिंग हमने कस्टमाइज़ किया है कि स्टार्टअप्स को क्या ज़रूरत है, किस तरह की बैंकिंग सुविधाएं चाहिए, किस तरह का उनको सपोर्ट चाहिए जिससे कि वो अपना बिजनेस ग्रो करें। वो सारी चीज़ हमने एक साथ उनको एक तरह से पूरा प्रोडक्ट को बनाया है, जिसके अंदर सारी बैंकिंग सुविधा भी उपलब्ध है, वैल्यू एडेड सर्विसेज भी उपलब्ध हैं। हमारे यहाँ बैंक में स्मार्ट बाय प्लेटफॉर्म है, जिसके ऊपर वो अपनी गुड्स एंड सर्विसेज भी कर सकते हैं। हम उनको कॉर्पोरेट कनेक्ट की सुविधा देते हैं। प्लस हमने उड़ीसा के अंदर CSR के अंदर भी 4 स्टार्टअप्स को ग्रांट दिया है, जो कि उड़ीसा के डेवलपमेंट के लिए और जो वहाँ की एक्यूट प्रॉब्लम है उनको रिजॉल्व कर रहे हैं।
ଆସିବା ଅନ୍ୟାନ୍ୟ ଖବରକୁ। ବିଜେଡି ନେତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଆଜି ବ୍ରହ୍ମପୁର ପଣ୍ଡା କଲୋନୀର ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର ଆଜି ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଅଭିଯୋଗ କରିବାକୁ ଆସିଥିଲେ। ପୁଅକୁ ନ୍ୟାୟ ଦେବାକୁ ଆସି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୀନାକ୍ଷୀ ଦେହରେ କିରୋସିନ ପକାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଘଟଣାରେ ଦୁଇ ପୋଲିସ କର୍ମଚାରୀ ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି।
ବିଜେଡି ନେତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ, ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଆତ୍ମାହୁତି ଉଦ୍ୟମ। ପୁଅକୁ ଆକ୍ରମଣ ଘଟଣାକୁ ନେଇ କିଛି ଦିନ ହେଲା ମାନସିକ ଚିନ୍ତାରେ ଥିଲେ ବ୍ରହ୍ମପୁର ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର। ତେଣୁ ନ୍ୟାୟ ପାଇଁ ଆଜି ସେ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏସ୍ପି ଅନୁପସ୍ଥିତ ଥିବାରୁ ଅତିରିକ୍ତ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। ତେବେ ସେଠାରୁ ଫେରିବା ପରେ କାର୍ଯ୍ୟାଳୟ ପରିସରରେ ଶରୀରରେ କିରାସିନ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ ମୀନାକ୍ଷୀ। ଏହି ସମୟରେ କିଛି ପୋଲିସ କର୍ମଚାରୀ ତାଙ୍କୁ ଉଦ୍ଧାର କରି ମେଡିକାଲ ନେଇଥିଲେ।
ସାର୍, ସମସ୍ତେ ଚେଷ୍ଟା କଲେ ସାର୍। ଆମେ ଯେତେବେଳେ ଧରିଲୁ ସାର୍, କମଳ ଘୋଡ଼େଇଲୁ, ଘୋଡ଼େଇଲୁ, ସମସ୍ତେ ଆସିଲେ ସାର୍। ଆମର ପୋଲିସ ଷ୍ଟାଫ୍ ଭାଇମାନେ ସମସ୍ତେ ସହଯୋଗ କଲେ ସାର୍। ସେଇଟା ତ ମୁଁ କହିପାରିବିନି ସାର୍। ଆମେ ଅଫିସରେ ଯାହା ଥିଲୁ, ଆସିଲା ବେଳେ ଦେଖିଲା ବେଳକୁ ସେ ନିଆଁ ଜଳୁଛି ସାର୍।
ଥିଲେ ସାର୍, ଗୋଟେ 4-5 ଜଣ ପର୍ଯ୍ୟନ୍ତ ସବୁ ସପୋର୍ଟ ସହଯୋଗ କଲେ।
ସବୁ ଘୋଡ଼ାଘୋଡ଼ି କଲୁ, ଇଏ କରିକି ସଙ୍ଗେ ସଙ୍ଗେ ଆମର ଗାଡ଼ି ଦ୍ୱାରା ତାକୁ ମେଡ଼ିକାଲ। ସେ ସିଙ୍ଗଲ ଥିଲେ ସାର୍, ସେତେବେଳେ ସିଙ୍ଗଲ ହିଁ ଜଳୁଥିଲେ, ଆଉ କିଏ ନଥିଲେ।
ଗତ ମାସ 28 ତାରିଖ ଦିନ ମୀନାକ୍ଷୀଙ୍କ ସମେତ ପୁଅ ରାଜା ମିଶ୍ରଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ମାମଲାରେ ପୋଲିସ ଏବେ ସୁଦ୍ଧା କାହାରିକୁ ଗିରଫ କରିନି, ବରଂ ଆକ୍ରମଣ କରିଥିବା ଗୋଷ୍ଠୀଙ୍କ ଅଭିଯୋଗ ଆଧାରରେ ପୋଲିସ ରାଜାକୁ ଗିରଫ କରିଛି ବୋଲି ଅଭିଯୋଗ କରିଛନ୍ତି ମୀନାକ୍ଷୀ।
କ'ଣ ଆଙ୍କ ଇଏ କେସ୍ ଦେଇଥିଲେ, ଆଙ୍କର ଓଲଟା କେମିତି ଆଙ୍କୁ ନିଆଗଲା? ମୁଁ କହିଲି ମୁଁ ତ ଜାଣିନି ସାର୍, ସେ ଆସିଲେ ଆମେ ଫୋନ୍ କରି ବୁଝିବା କ'ଣ ହେଇଛି ପ୍ରକୃତରେ। ସେ କ'ଣ କେସ୍ କାଉଣ୍ଟର କେସ୍ ଉଭୟ ହେଇଥିଲା। ତାଙ୍କୁ ମୁଁ ବି କହିଥିଲି ତମେ ଆସ, ଆସିଲେ ଆମେ ଏସ୍ପିଙ୍କୁ ଫୋନ୍ କରିବା, ଡିଆଇଜିଙ୍କୁ ଫୋନ୍ କରିବା, ଯାହା ଆମ ପ୍ରତି ଅନ୍ୟାୟ ହେଇଛି ଆମେ ନିଶ୍ଚିତ ଦେଖିବା ବୋଲି କହିଥିଲି।
ଏସ୍ପି ଦେଖା କରିଥାନ୍ତେ, କିନ୍ତୁ ସେ କାହାକୁ ଖାଲି ପଚାରିଛନ୍ତି ଯେ ଦେଖା କରିବା ପାଇଁ ଏବଂ ଇମିଡ଼ିଏଟଲି ଟିକେ ଦୂରକୁ ଯାଇକରି ସେ ହଠାତ୍ ତାଙ୍କର ଉପରେ ସେ ସେଲ୍ଫ ଇମୋଲେସନ୍ ଆଟେମ୍ପ୍ଟ କରିଛନ୍ତି। ତାପରେ ଇମିଡ଼ିଏଟଲି ଆମର ଯେଉଁ ଗାର୍ଡ଼ ଅଛନ୍ତି ସେଣ୍ଟ୍ରି, ତାଙ୍କୁ ରେସ୍କ୍ୟୁ କଲେ। ରେସ୍କ୍ୟୁ କରିକରି ଏମ୍କେସିଜିରେ ତାଙ୍କର ପ୍ରାଥମିକ ଚିକିତ୍ସା ହେଲା। ଏବେ ସେ ଏସ୍ସିବି ରେଫର ହେଇଛନ୍ତି।
ମୀନାକ୍ଷୀଙ୍କୁ ଉଦ୍ଧାର କରାଯିବାକୁ ଯାଇ ଦୁଇ ପୋଲିସ କର୍ମଚାରୀ ସାମାନ୍ୟ ଆହତ ହୋଇଛନ୍ତି। ବ୍ରହ୍ମପୁରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ତ୍ରିପାଠୀ ଏବଂ ମୃତ୍ୟୁଞ୍ଜୟ ସାହୁ, MBC news.
Kandhamal ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଇନ୍ଦିରା ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ ହୋଇଛି। ଏନେଇ ଆଜି ସ୍ଥାନୀୟ ଲୋକେ ବ୍ଲକ ଅଫିସ ଘେରାଉ କରିବା ସହ ବିଡିଓଙ୍କୁ ଚଲାଇ ଚଲାଇ ଗାଁ ପରିଦର୍ଶନ କରାଇଛନ୍ତି। ବ୍ଲକର ବଡ଼ସାହି, ମଝିସାହି, ଖାରିସାହି ଓ ଜୁଡ଼ାପଡ଼ା ଅଞ୍ଚଳବାସୀ ଏହି ଅଭିଯୋଗ ଆଣିଛନ୍ତି। ଉଚିତ ହିତାଧିକାରୀଙ୍କୁ ଏହି ଯୋଜନାରୁ ବାଦ୍ ଦିଆଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କିଛି ଲାଭ ହୋଇନଥିଲା। ସେପଟେ ସମସ୍ୟାର ସମାଧାନ କରିବାକୁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଘର ଆସନ୍ତୁ ଦେଖିବ କି ନହେଲେ ଦେଖ। ଏବେ ଆଉ ଆମକୁ ଲାଞ୍ଚ ମାଗୁଛନ୍ତି ଆଜ୍ଞା, ଆମେ କୁଆଡ଼ୁ ଆଣିକିରି ଲାଞ୍ଚ ଦେବୁ? ଗରିବ ସାହାଯ୍ୟ ଆଉ କ'ଣ ଗରିବ ସାହାଯ୍ୟ ଆଜ୍ଞା? ଭୋଟ ଲିଷ୍ଟରେ ଆଗ ଆଗ ଆଇଥାଉଛି ଭୋଟ ଲିଷ୍ଟ ଘରକୁ, ଆଉ ଜିନିଷ ପାଇଲା ବେଳକୁ ଆମକୁ କେମିତି ପଛରେ ପଡ଼ିଯାଉଛି।
ପଇସା ପତ୍ର ନାହିଁ ବୋଲି ମୋ ଘର କାଟି ଦେଇଛନ୍ତି। ମୁଁ କେଉଁଠୁ ପଇସା ପାଇବି ଯଦି ମୁଁ ଗରିବ ଲୋକ? ମୋ କାନ୍ଥ ଫାନ୍ଥ ସବୁ ଭୁଶୁଡ଼ି ଗଲାଣି। ବର୍ଷା ପାଇଁ ମୋ କାନ୍ଥ ଫାନ୍ଥ ସବୁ ଭୁଶୁଡ଼ି ଯାଇଛି। ମୁଁ କ'ଣ କରିବି? ଯେତେ ଗଲେ ବି ଏଇଟା ଦେଖନ୍ତୁ ଆଜ୍ଞା, ତାପରେ କହିବେ।
ପରକୀୟା ପ୍ରୀତିରୁ କରୁଣ ପରିଣତି। ନିଜର ସ୍ତ୍ରୀ ସହିତ ଏକାଠି ଦେଖି ସହ୍ୟ କରିପାରିଲେନି ସ୍ୱାମୀ। କୁରାଢ଼ୀରେ ହାଣି ହତ୍ୟା କଲା ସ୍ତ୍ରୀର ପ୍ରେମିକକୁ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଦୁଧିଆଖାଲି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ହତ୍ୟା କରିବା ପରେ ଅଭିଯୁକ୍ତ ସ୍ୱାମୀ ଥାନାରେ ଆତ୍ମସମର୍ପଣ ମଧ୍ୟ କରିଛନ୍ତି। ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ। ସ୍ତ୍ରୀର ପ୍ରେମିକକୁ ହତ୍ୟା କଲା ସ୍ୱାମୀ। କୁରାଢ଼ୀରେ ହାଣି ବିଭତ୍ସ ହତ୍ୟା। ମାରିବା ପରେ ଥାନାରେ ଆତ୍ମସମର୍ପଣ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଦୁଧିଆଖାଳି ଗାଁରେ ପରକୀୟା ପ୍ରୀତିରୁ ଘଟିଛି ଏପରି ଜଘନ୍ୟ ହତ୍ୟାକାଣ୍ଡ। ମୃତକ ସେହି ଗାଁର ପ୍ରଶାନ୍ତ ଦାସ। ଗାଁର ବିଶ୍ୱମ୍ବର ବେହେରାଙ୍କ ସ୍ତ୍ରୀ ସହ ପ୍ରଶାନ୍ତର ପ୍ରେମ ସମ୍ପର୍କ ଥିଲା। ତେବେ ଉଭୟଙ୍କୁ ଏକାଠି ପାଇ ବିଶ୍ୱମ୍ବର ପ୍ରଶାନ୍ତଙ୍କୁ ଏକ କୁରାଢ଼ୀରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ପ୍ରଶାନ୍ତଙ୍କ ମୃତ୍ୟୁ ହେବା ପରେ ଥାନାରେ ଆତ୍ମସମର୍ପଣ କରିଥିଲା ବିଶ୍ୱମ୍ବର। ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି।
କାଲି ଆସିଥିଲି ଏଠି। ଦେଖି ଆମ ତ ସେଇଠି ସାଙ୍ଗରେ ଆମ ଦୁଇ ଜଣ ରହିଲେ, ମୋ ସ୍ୱାମୀ ରୁମ୍ରେ ରହିଲା।
କୋଉଥିରେ ମାରିଲେ ତାକୁ?
ଗୁଡ଼ିଆ।
ଏଠି ମାରିଥିବା ଅନୁମାନ ତାଙ୍କ ସ୍ତ୍ରୀ ସହିତ ସମ୍ପର୍କ ରଖିଥିଲେ,
ଯାହାକୁ ମାରିଲେ,
ସେଥିପାଇଁ ମର୍ଡର ହେଇଛି।
ପ୍ରେମ ସମ୍ପର୍କିତ ହତ୍ୟା ଘଟଣାକୁ ଅସ୍ୱୀକାର କରିଛନ୍ତି ମୃତ ପ୍ରଶାନ୍ତ ଦାସଙ୍କ ଭାଇ। ଦୀର୍ଘ ଦିନ ଧରି ଉଭୟଙ୍କ ମଧ୍ୟରେ ଭାଇ ଭଉଣୀର ସମ୍ପର୍କ ଥିଲା ବୋଲି ସେ କହିଛନ୍ତି। ଘଟଣାକୁ ପ୍ରେମଜନିତ ହତ୍ୟାକାଣ୍ଡର ରୂପ ଦେବା ଠିକ୍ ନୁହେଁ ବୋଲି କହିଛନ୍ତି। ସେପଟେ ମୃତଦେହର ବ୍ୟବଚ୍ଛେଦ ରିପୋର୍ଟ ପାଇବା ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ଏସ୍ଡିପିଓ କହିଛନ୍ତି।
ତ ବାଉଁଶ ରଖିଛି, ଚାବି ମୋ ପାଖରୁ ନେଇ ଆସିଲେ, କହିଲେ ଭାଇ ଗୋଟେ ଚାବି ମୋର ହଜିଯାଇଛି କିମ୍ବା ତାର କିଏ ଛଡ଼େଇ ନେଇଛି ବୋଲି କହିଲେ ଗାଡ଼ି ଦେଖି। ତାପରେ ଚାବିଟା ମୋ ପାଖରୁ ନେଇ ଆସିଲେ। ନେଇ ଆସିକି ତାପରେ ସନ୍ଧ୍ୟାବେଳେ ତ ମୁଁ ତ ଆଉ ତ ସେମିତି ତ ପଚାରିନି କାଆଡ଼େ ଯାଉଛି କି କରୁଛି। ସେ ତ ଆସିଲାରୁ ତ ଆଜି ସକାଳ 6ଟାରେ ତ ଏଇ ଖବର ଶୁଣିଲି। ଆଉ
ଆଜି ରାଇବଣିଆରେ ଗୋଟେ ହତ୍ୟା ଘଟଣା ଆମର ରୁଜୁ ହେଇଛି ରାଇବଣିଆ ଥାନାରେ ଏବଂ ଏକ୍ୟୁଜ୍ ମଧ୍ୟ ଆରେଷ୍ଟ ହେଇଯାଇଛି ଆଉ ତଦନ୍ତ ଜାରି ରହିଛି। ଆଗକୁ ଯାହା ବି ଖବର ମିଳିବ ଆମେ ଜଣାଇବୁ।
ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଲୋକେ ଭୟଭୀତ ଅଛନ୍ତି। ବାଲେଶ୍ୱର ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news. ଆସନ୍ତା ମାସରୁ ଆରମ୍ଭ ହେବ ଏସ୍ସିବି ମେଡିକାଲର ସମ୍ପ୍ରସାରଣ କାମ। ଏହି କାମ ପାଇଁ ଏବେ ଜାରି ରହିଛି ଜମି ଅଧିଗ୍ରହଣ କାମ। ଏଥିପାଇଁ ଆଜି ପୁଣି ଥରେ ଉଚ୍ଛେଦ କାମ ଆରମ୍ଭ କରାଯାଇ ଜୋବ୍ରା ଅଞ୍ଚଳରେ ଥିବା ମନ୍ଦିର ଏବଂ କ୍ଲବଗୁଡ଼ିକୁ ଭଙ୍ଗାଯାଇଛି। ତେବେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା କିଛିଟା ଅସନ୍ତୋଷ ଏବଂ ମନରେ ରହିଥିଲା ଅନେକ ଦୁଃଖ।
ସକାଳୁ ସକାଳୁ ଜୋବ୍ରା ଅଞ୍ଚଳରେ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। ସ୍ଥାନୀୟ ଲୋକେ ମନ୍ଦିର ଖୋଲି ଦିଅଙ୍କୁ ମନ୍ଦିରରୁ ସ୍ଥାନାନ୍ତର କରିବାରେ ଲାଗି ପଡ଼ିଥିଲେ। ଏହାଛଡ଼ା ମନ୍ଦିର ଭିତରେ ଥିବା ସମସ୍ତ ଜିନିଷଗୁଡ଼ିକୁ ମଧ୍ୟ ଯଥାଶୀଘ୍ର ଉଠାଇ ମନ୍ଦିର ଖୋଲି ଖାଲି କରିଥିଲେ। ଆଉ ତାପରେ ମନ୍ଦିର ଉପରେ ଚାଲିଥିଲା ବୁଲଡୋଜର। କିଛି ସମୟ ଭିତରେ ସେହି ଅଞ୍ଚଳରେ ଥିବା ପ୍ରାୟ 10ରୁ ଅଧିକ ମନ୍ଦିରକୁ ଧରାଶାୟୀ କରିଥିଲା ପ୍ରଶାସନ। ହେଲେ ଉଚ୍ଛେଦ ଆରମ୍ଭରେ ଦେଖା ଦେଇଥିଲା କିଛିଟା ବିରୋଧ। ଆଜି ମଜରକୁ ଛାଡ଼ି ସେଠାରେ ଥିବା ସମସ୍ତ ମନ୍ଦିର ଏବଂ କ୍ଲବକୁ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି।
ଏ ଯେଉଁ ପ୍ରଶାସନ ଆମକୁ କଥା କହିଲେ ଯେ ଆମେ ମଜାର ଭାଙ୍ଗିବୁ, ମନ୍ଦିର ଭାଙ୍ଗିବୁ, ସବୁ ଭାଙ୍ଗିବୁ, ସବୁ ନିଷ୍ପତ୍ତି ହେଲା। ଆମେ ଆମ ଠାକୁରଙ୍କୁ ନେଇକି ଜାଗା ଯଥାସ୍ଥାନରେ ରଖିଲୁ, ମନ୍ଦିର ଭାଙ୍ଗିବୁ। ଆମେ ଏସ୍ସିବିର ଗୋଟେ ଏତେ ବଡ଼ ପ୍ରୋଜେକ୍ଟକୁ ଆମେ ସମର୍ଥନ କଲୁ, କିନ୍ତୁ ଏ ପ୍ରଶାସନ ଆମ ସାଙ୍ଗରେ କାଲିଠାରୁ ଗୋଟେ ଚିଟିଂବାଜି କରି ମଜାରକୁ ରଖି ଆମ ମନ୍ଦିରକୁ ସେ ଆଗେ ଭାଙ୍ଗିଦେଲେ।
ତ୍ରିନାଥ ମନ୍ଦିର ଥିଲା, ମଙ୍ଗଳା ମନ୍ଦିର ଥିଲା। ଆମେ ରାତି 4ଟାରୁ ଉଠିକି ତାଙ୍କୁ ନମସ୍କାର ହେଉଥିଲୁ, ଯୁଆଡ଼େ ଘରୁ ବାହାରିକି ଯାଉଥିଲୁ। ବର୍ତ୍ତମାନ 4 ଦିନ ହେଲା ଆମେ ଆଉ ତାଙ୍କ ମୁହଁ ଦର୍ଶନ କରିପାରୁନୁ ନା ମୁଣ୍ଡିଆ ମାରିପାରୁନୁ।
ଅପରପଟେ କଡ଼ା ସୁରକ୍ଷା ମଧ୍ୟରେ ଚାଲୁ ରହିଛି ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ କାମ। ଏହି ଉଚ୍ଛେଦ କାମ ସମୟରେ କିଛିଟା ବିରୋଧ ଲୋକଙ୍କର ସାମ୍ନା କରିବାକୁ ପଡ଼ିଥିବା କଥାକୁ ସ୍ୱୀକାର କରିଛନ୍ତି ଜିଲ୍ଲା ପ୍ରଶାସନର ଅଧିକାରୀ। ହେଲେ ପ୍ରଶାସନ ଏନେଇ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ସବୁକିଛି ଠିକ୍ ହୋଇଗଲା ଏବଂ ଲୋକେ ସହଯୋଗ କଲେ ବୋଲି କହିଛନ୍ତି ଏନଫୋର୍ସମେଣ୍ଟ ଅଫିସର।
ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି, ଆପଣମାନେ ତ ଦେଖୁଛନ୍ତି, ସବୁ ଲୋକମାନେ କୋଅପରେଟ୍ କରୁଛନ୍ତି। ପ୍ରଶାସନ ସହିତ ମିଟିଂ ପରେ ସେମାନେ ନିଜେ ନିଜେ ସବୁ ଠାକୁର ଉଠେଇ ନେଇଛନ୍ତି, ସେମାନଙ୍କର କୋଅପରେସନ ପୁରା ରହିଛି, ସେଥିପାଇଁ ଶାନ୍ତିପୂର୍ଣ୍ଣ ଭାବରେ ସବୁ ଚାଲିଛି।
ଆସନ୍ତାକାଲି ଉଚ୍ଛେଦ କାମ ହେବ କି ନାହିଁ ସେ ନେଇ କିଛି ସ୍ପଷ୍ଟ କରିନାହିଁ ପ୍ରଶାସନ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ବାତ୍ୟା ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ମକଡ୍ରିଲ୍। ସାଧାରଣ ଜନତା ବିଶ୍ୱ ଐତିହ୍ୟକୁ ବଞ୍ଚାଇବାକୁ 7 ଦେଶର ମିଳିତ ଅଭ୍ୟାସ। କୋଣାର୍କ ରାମଚଣ୍ଡୀ ନିକଟରେ ଏମିତି ଏକ ମକଡ୍ରିଲ୍ କରାଯାଇଛି। ଏଥିରେ ଭାରତ ସମେତ ଶ୍ରୀଲଙ୍କା, ଭୁଟାନ, ବାଂଲାଦେଶ, ନେପାଳ, ଥାଇଲାଣ୍ଡ, ମିଆଁମାର ପରି 7ଟି ଦେଶର ପ୍ରତିନିଧି ଭାଗ ନେଇଛନ୍ତି।
ପାଣିରେ ରହିଛି ବିଶ୍ୱ ଐତିହ୍ୟ କୋଣାର୍କ। ଅଧା ବୁଡ଼ି ରହିଛି ବିଭିନ୍ନ କୋଠା। ପାଣିରେ ସାହାଯ୍ୟ ପାଇଁ ଚିତ୍କାର କରୁଛନ୍ତି ଲୋକେ। ଛାତ ଉପରେ ବି ଠିଆ ହୋଇ ମାଗୁଛନ୍ତି ସାହାଯ୍ୟ। ଉଦ୍ଧାର କାର୍ଯ୍ୟରେ ବ୍ୟସ୍ତ ଏନ୍ଡିଆର୍ଏଫ୍ ଟିମ୍। ଏହା ସତସତିକା ନହେଲେ ବି ଲାଗୁଛି ଯେପରି ନିକଟରେ କିଛି ବିପର୍ଯ୍ୟୟ ଘଟିଯାଇଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କୋଣାର୍କ ରାମଚଣ୍ଡୀ ମୁହାଣରେ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରୁ ଉପକୂଳବର୍ତ୍ତୀ ଲୋକ ଓ ବିଶ୍ୱ ଐତିହ୍ୟକୁ ସୁରକ୍ଷା ଯୋଗାଇ ଦେବାକୁ କରାଯାଇଥିଲା ଏକ ମିଳିତ ମକ୍ ଡ୍ରିଲ୍। ଏହି ବିମ୍ଷ୍ଟେକ୍ ମକ୍ ଡ୍ରିଲ୍ରେ ଭାରତ ସମେତ ଶ୍ରୀଲଙ୍କା, ଭୁଟାନ, ବାଂଲାଦେଶ, ନେପାଳ, ଥାଇଲାଣ୍ଡ, ମିଆଁମାର ଆଦି 7ଟି ଦେଶର ପ୍ରତିନିଧି ଯୋଗ ଦେଇଥିଲେ।
ଏଇଟା ମାନିବି ଯେ ସିମୁଲେସନଟା କେବେ କମ୍ପ୍ଲିଟ୍ ଲାଗେନି, କିନ୍ତୁ ଯେହେତୁ ଆମେ ଗୋଟେ ଏକ୍ସରସାଇଜ କରୁଛୁ, ତା ଦେହରେ ଆମେ ସିମୁଲେଟେଡ୍ ଏକ୍ସରସାଇଜରେ କ'ଣ କରୁ ଯେ ଗୋଟେ ଗୋଟେ ଏବେ ଯେଉଁ ଏକ୍ସରସାଇଜ ଆରମ୍ଭ ହେବ, ଏବେ ବର୍ତ୍ତମାନ ଯାଇକି ନିଜ ନିଜ ଟେଣ୍ଟରେ ଦେଶମାନଙ୍କର ଯେଉଁ ଟିମ୍ ସେମାନେ ମନ୍ଥନ କରୁଛନ୍ତି ଯେ କ'ଣ କ'ଣ ତାଙ୍କୁ ପ୍ରୋବ୍ଲେମ୍ ଦିଆଯାଇଛି। ତାଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ପ୍ରୋବ୍ଲେମ୍ ଦିଆଯାଇଛି, ସେ ପ୍ରୋବ୍ଲେମ୍ ଉପରେ ମନ୍ଥନ କରୁଛନ୍ତି।
बिम्स्टेक देश आज विभिन्न प्रकार के आपदाओं के समय समन्वय, निपुणता हासिल करना, अपने संसाधनों को सही उपयोग करना, जान माल के नुकसान न होने देना या उसमें काफी कमी लाना, यह अभ्यास का प्रमुख केंद्र है।
ବିଶ୍ୱ ତାପମାତ୍ରା ବଢ଼ିବା ସହ ଜଳବାୟୁରେ ପରିବର୍ତ୍ତନ ହେବାରୁ ବିଭିନ୍ନ ସମୟରେ ବାତ୍ୟା, ବନ୍ୟା, ସୁନାମି, ଭୂମିକମ୍ପ ପରି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଦେଶ। ତେଣୁ ଏହାର ମୁକାବିଲା କରିବାକୁ ଦ୍ୱିତୀୟ ଥର ପାଇଁ ରାମଚଣ୍ଡୀ ମୁହାଣରେ ଏହି ପ୍ରଶିକ୍ଷଣ ମକଡ୍ରିଲ୍ ଆୟୋଜିତ ହୋଇଥିଲା। ଏହାକୁ କେନ୍ଦ୍ରୀୟ ଗୃହରାଷ୍ଟ୍ର ମନ୍ତ୍ରୀ ଓ ଏନ୍ଡିଆର୍ଏଫ୍ ଡିଜି ଯୋଗଦେଇ ଉଦ୍ଘାଟନ କରିଥିଲେ। ଯଦି ପ୍ରାକୃତିକ ବିପର୍ଯ୍ୟୟ ଆସେ, ତେବେ ଏହାକୁ କିପରି ସାମ୍ନା କରାଯାଇପାରିବ ସେ ନେଇ ଏନ୍ଡିଆର୍ଏଫ୍ ପକ୍ଷରୁ ତାଲିମ ଦିଆଯାଇଥିଲା। ଏଥିରେ ସ୍ଥାନୀୟ ଲୋକେ ବି ସାମିଲ ହୋଇଥିଲେ। କିପରି ପ୍ଲାଷ୍ଟିକ ଡ୍ରମ୍, କଦଳୀ ଭାରା, ଟ୍ୟୁବ୍ ଓ ହାଲୁକା ଜିନିଷ ଧରି ପହଁରି ନିଜକୁ ରକ୍ଷା କରିହେବ ସେ ନେଇ ପ୍ରଶିକ୍ଷଣ ଦେଇଥିଲେ ଏନ୍ଡିଆର୍ଏଫ୍ ଟିମ୍। ଏହା ସହ ହେଲିକପ୍ଟର ସହାୟତାରେ କିପରି ଉଦ୍ଧାର କରାଯାଏ ସେ ନେଇ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଥିଲା।
I'm sure I believe the exercise will bring the chance for us to share our good practice and improve our cooperation among the member states.
ନିକଟରେ ଫନି, ଫାଇଲିନ୍, ହୁଡୁହୁଡ ପରି ଅନେକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରି ପ୍ରଶଂସିତ ହୋଇଛି ଓଡ଼ିଶା। ତେଣୁ ଏହି ମକଡ୍ରିଲ୍ ମାଧ୍ୟମରେ ରାଜ୍ୟଠାରୁ ଅନ୍ୟ ଦେଶ ଶିକ୍ଷା ନେବା ସହ ଓଡ଼ିଶା ଉଦ୍ଧାରକାରୀ ଦଳ ମଧ୍ୟ ଅନ୍ୟ ଦେଶଠାରୁ ଶିକ୍ଷା ନେଇଥିଲେ। ଏପରି କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଥିଲେ।
କୋଣାର୍କରୁ ପ୍ରକାଶ କାଣ୍ଡି ଓ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।